ବିଗତ ସରକାର ଦୀର୍ଘ 18 ବର୍ଷ ଧରି ସ୍ୱାସ୍ଥ୍ୟ ମିଶନକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ଶେଷ ମୁହୂର୍ତ୍ତରେ, ଯେଉଁକି ଆପଣ ଜନ୍ଦା ପିମ୍ପୁଡ଼ି ସୁଦ୍ଧା ପଇସା ପାଇଲେ, ପଇସାର ଅମାର ଭଣ୍ଡାର ଖୋଲିଦେଲେ ସରକାର ସମସ୍ତଙ୍କ ପାଇଁ। କିନ୍ତୁ ପ୍ରକୃତରେ ଯେ ଗୋଟେ ଇମର୍ଜେନ୍ସି ବିଭାଗ ସ୍ୱାସ୍ଥ୍ୟ ବିଭାଗରେ 8900 କର୍ମଚାରୀଙ୍କୁ ବାଦ ଦେଇଦେଲେ।
ଆମର ପବ୍ଲିକ ହେଲ୍ଥ ମ୍ୟାନେଜମେଣ୍ଟର କ୍ୟାଡର ହେବା ସହିତ ରେଗୁଲାର ଆମ ଚାକିରିକୁ ସ୍ଥାୟୀ କରିବେ।
ଦର୍ଶକ ବନ୍ଧୁ, ଆଜି 40 ଡିଗ୍ରୀ ପାରଦ। ଆଜି ଏ ଡହ ଡହ ଖରାରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା ମହାସଂଘ ସେମାନେ ଆଜି ରାଜଧାନୀର ରାଜରାସ୍ତାରେ ରଣହୁଙ୍କାର ଦେଉଛନ୍ତି। ଏ ହକ୍ ସେମାନଙ୍କ ପାଇଁ। ସେମାନେ ହେଲେ ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ବା ସ୍ୱାସ୍ଥ୍ୟ ସେବାର ବ୍ୟାକବୋନ୍। ଆପଣ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ହେଉ, କରୋନା ସମୟରେ କରୋନା ଭ୍ୟାକ୍ସିନ୍ କେମିତି ଦିଆଯିବ, କେଉଁ ଜାଗାରେ ଦିଆଯିବ, କେମିତି କରୋନା ଟୀକା ସମସ୍ତେ ପାଇବେ, ଏମାନେ ତାହା ଡିସାଇଡ୍ କରିଥାନ୍ତି। ଆପଣ ଟିବି କଥା କୁହନ୍ତୁ, ପୋଲିଓ କଥା କୁହନ୍ତୁ, ହେପାଟାଇଟିସ୍ କଥା କୁହନ୍ତୁ, ଏମିତି ଯେକୌଣସି ଜଟିଳ ରୋଗ ହେଉ ବା ମହାମାରୀ ହେଉ, କେମିତି ସେମାନଙ୍କୁ ସଠିକ୍ ଭାବେ ଟୀକା ଦିଆଯିବ, ସମସ୍ତ କାର୍ଯ୍ୟରେ ଏମାନେ ନିୟୋଜିତ ଥାନ୍ତି। କ'ଣ ରହିଛି ସେମାନଙ୍କର ମୁଖ୍ୟ 10 ଦଫା ଦାବି, ସେ ସଂକ୍ରାନ୍ତରେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହେବା।
ଦୀର୍ଘ 20 ବର୍ଷ ହେଲା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଆମେ କାର୍ଯ୍ୟ କରୁଛୁ। ଆଉ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗକୁ ସବୁ କ୍ଷେତ୍ରରେ, ସବୁ ପାରାମିଟରରେ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ବାରମ୍ବାର କରେଇଛୁ, ଏବେ ମଧ୍ୟ କରାଉଛୁ। ତେଣୁ ଏହା ଭିତରେ 4.5 କୋଟି ଓଡ଼ିଆଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝୁ ବୁଝୁ ଆମର ସ୍ୱାସ୍ଥ୍ୟ ଖରାପ ହେଇଯାଇଛି। ବାଧ୍ୟ ହେଇଯାଇ ରାଜରାସ୍ତାରେ ଆମେ ସରକାରଙ୍କ ପାଖରେ ଗୁହାରି ଜଣାଇବାକୁ ଆସିଛୁ, ଚେତେଇ ଦେବାକୁ ଆସିଛୁ, ନିବେଦନ କରିବାକୁ ଆସିଛୁ ଯେ ଆମର ଗୋଟିଏ ମାତ୍ର ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରନ୍ତୁ ଏବଂ ଆମକୁ ସ୍ଥାୟୀ କରନ୍ତୁ।
ଆଜ୍ଞା ସାର୍, ସରକାର ସମସ୍ତଙ୍କ ପାଇଁ ଆଭିମୁଖ୍ୟ ନେଉଛନ୍ତି। ଆପଣ ଯିଏକି ବ୍ୟାକବୋନ୍ ସ୍ୱାସ୍ଥ୍ୟ ସେବାର, ତ ଆପଣଙ୍କ ପାଇଁ ଆପଣ ଲାଗୁଛି ସରକାର ଆପଣଙ୍କ ଦାବି ଶୁଣିବେ?
ନିଶ୍ଚିତ ଭାବରେ ଶୁଣିବେ। ବିଗତ ସରକାର ଦୀର୍ଘ 18 ବର୍ଷ ଧରି ସ୍ୱାସ୍ଥ୍ୟ ମିଶନକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ଶେଷ ମୁହୂର୍ତ୍ତରେ, ଯେଉଁକି ଆପଣ ଜନ୍ଦା ପିମ୍ପୁଡ଼ି ସୁଦ୍ଧା ପଇସା ପାଇଲେ, ପଇସାର ଅମାର ଭଣ୍ଡାର ଖୋଲିଦେଲେ ସରକାର ସମସ୍ତଙ୍କ ପାଇଁ। କିନ୍ତୁ ପ୍ରକୃତରେ ଯେ ଗୋଟେ ଇମର୍ଜେନ୍ସି ବିଭାଗ ସ୍ୱାସ୍ଥ୍ୟ ବିଭାଗରେ 8900 କର୍ମଚାରୀଙ୍କୁ ବାଦ ଦେଇଦେଲେ। ଅଗଷ୍ଟ 2022ରେ ଠିକା ପ୍ରଥାକୁ ଉଚ୍ଛେଦ କରିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଠିକା ପ୍ରଥା ଉଚ୍ଛେଦ କରିବା ନାଁରେ 58,000 କର୍ମଚାରୀକି ସମସ୍ତ ବିଭାଗରୁ ସ୍ଥାୟୀ କରାଇଲେ, କିନ୍ତୁ କେବଳ ସ୍ୱାସ୍ଥ୍ୟ ବିଭାଗରେ 8900 ଠିକା କର୍ମଚାରୀ ରହିଗଲେ, ଯେଉଁମାନେ କି ଦୀର୍ଘ 20 ବର୍ଷ ହେଲା ପୁରା ସ୍ୱାସ୍ଥ୍ୟ ବିଭାଗକୁ ଓଡ଼ିଶା ସରକାରଙ୍କର ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆଉ ଜାତୀୟ କ୍ଷେତ୍ର ନୁହେଁ, ସାରା ବିଶ୍ୱରେ ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାର ନାଁ କରିଛି। କେବଳ ତା ପଛପଟେ ଏଇ 4200 ପରିଚାଳନା କର୍ମଚାରୀ ଅଛନ୍ତି। ତେଣୁ ଆମର ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଯଥାଶୀଘ୍ର ଆପଣ ଆମର ଦାବି ପୂରଣ କରନ୍ତୁ, ଆମର କ୍ୟାଡର କ୍ରିଏସନ୍ କରି ଆମକୁ ରେଗୁଲାର କରନ୍ତୁ।
ଦର୍ଶକ ବନ୍ଧୁ, ଏମାନେ 20 ବର୍ଷ ହେଲା, 20 ବର୍ଷ ହେଲା ବିନା ସ୍ୱାର୍ଥରେ ନିରବଚ୍ଛିନ୍ନ ଭାବେ ଲୋକଙ୍କ ସେବା ପ୍ରଦାନ କରିଛନ୍ତି। ତଥାପି ସରକାରଙ୍କ କାନରେ ସେମାନଙ୍କ କଥା ପଡ଼ିନି ବୋଲି ଆଜି ସରକାରଙ୍କ ପ୍ରତି ସେମାନଙ୍କର ଅଭିମାନ ଅଛି, ସରକାରଙ୍କ ପ୍ରତି ସେମାନଙ୍କର ଆକ୍ରୋଶ ଅଛି। ତ ଆସନ୍ତୁ, ଆଉ ଜଣେ ସାର୍ ଅଛନ୍ତି, ଆମେ କଥା ହେବା। କ'ଣ ଆଜ୍ଞା କହିବେ, 20 ବର୍ଷ ହେଲା ଆପଣ ନିରବଚ୍ଛିନ୍ନ ସେବା ଦେଇଛନ୍ତି। କରୋନା ସମୟରେ ନିଜର ବାପା, ଭାଇ, ଆତ୍ମୀୟ ସ୍ୱଜନକୁ ଲୋକ ଛୁଇଁବା ପାଇଁ କୁଣ୍ଠାବୋଧ କରୁଥିଲେ, ସେ ସମୟରେ ଆପଣ ସେବା ଦେଇଛନ୍ତି, କ'ଣ କହିବେ ତାକୁ ନେଇ?
ନାଇଁ, ଆମେ ଜାଣିଛୁ ସରକାର ଆମ କଥା ଶୁଣିବେ ଆଉ ଯେଉଁ ଆମର ଦାବି ଅଛି ନିଶ୍ଚିନ୍ତ ଶୁଣିବେ। ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ଦୁଇଟା ଷ୍ଟେଟ୍ରେ ଅଲରେଡ଼ି ହେଇଗଲାଣି, ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛନ୍ତି ସେଇଠି ହେଇଗଲାଣି। ଆମର ବି ଆମ ଦାବି ଶୁଣିବେ ଆମ ସରକାର।
ଆଶା ଅଛି। ଆପଣ କ'ଣ କ'ଣ ମୁଖ୍ୟ ଦାବି ସେଇଟା ଖାଲି କୁହନ୍ତୁ।
ଆମର ପବ୍ଲିକ ହେଲ୍ଥ ମ୍ୟାନେଜମେଣ୍ଟର କ୍ୟାଡର ହେବା ସହିତ ରେଗୁଲାର ଆମ ଚାକିରିକୁ ସ୍ଥାୟୀ କରିବେ।
ସ୍ଥାୟୀ ଅଛି। ତ ଆପଣ କ'ଣ କ'ଣ ସବୁ କରନ୍ତି କରୋନା ସମୟରେ, କୋଉ କୋଉ ଟୀକା ସବୁ ଆପଣ ଦିଅନ୍ତି?
ଆମ କରୋନା ଟୀକା ଦିଆହେଉଛି, ପୋଲିଓ ଟୀକା ଦିଆହେଉଛି, ଛୋଟ ପିଲାଙ୍କର ସବୁ ଟୀକା ଦିଆହେଉଛି। 2 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବି ଟୀକା ଦିଆହେଉଛି। ଟିବି, ମ୍ୟାଲେରିଆ, ଲେପ୍ରୋସି ସବୁ ଉପରେ ଆମେ ପରିଚାଳନା କରୁଛୁ, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି।
ଦେଖନ୍ତୁ, ଏ ସରକାରଙ୍କ ପାଖରେ ଆମେ ଅନୁରୋଧ ରଖିବୁ, ଆମର ଦୁଇଟି ଦାବି। ଗୋଟେ ହେଉଛି ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରନ୍ତୁ ଏବଂ ଆମ ଚାକିରିକୁ ସ୍ଥାୟୀ କରନ୍ତୁ। ଏ ହେଉଛି ଦୁଇଟି ପ୍ରମୁଖ ଦାବି। ବିଗତ ଦିନରେ ଦେଖିଥିବେ, ଆମର ଯାହା ବି ଦାବି ଥିଲା, ପ୍ରାୟ 12 ଦଫା ଦାବି ଥିଲା। 12 ଦଫା ଦାବି ଭିତରୁ ବିଗତ ସରକାର ଆମର ଦାବିକୁ କୌଣସି ପୂରଣ କରିନାହାନ୍ତି, ତେଣୁ ପ୍ରତାରଣା କରିଛନ୍ତି। ତେଣୁ ବର୍ତ୍ତମାନ ସରକାର, ଉଦାହରଣ ସ୍ୱରୂପ ଆମେ କହିପାରିବା, ବିଗତ ଦିନର ଯେଉଁ ସରକାର ଥିଲା ସେ ସରକାର ବଦଳି ଯାଇଛି କେବଳ ଏଇଥିପାଇଁ। ଆଉ ଆପଣମାନେ ଦେଖିବେ, ଆମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଯେଉଁ 8000 ସମଥିଙ୍ଗ ପ୍ରାୟ ଥିଲୁ, ଆମର କର୍ମଚାରୀ ଆମେ ଥିଲୁ, ଆମର ସମସ୍ତ ପରିବାର ଆମର ବନ୍ଧୁବାନ୍ଧବ, ଆମର ସାଙ୍ଗସାଥି, ଆମର ସାହି ପଡ଼ିଶା ସମସ୍ତଙ୍କୁ ଆମେ ପରିବର୍ତ୍ତନ କରାଇଲୁ ଭୋଟ ମାଧ୍ୟମରେ, ଯେଉଁଟାକି ଏ ବିଗତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା। ବର୍ତ୍ତମାନ ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି, ତେବେ ଦେଖିବେ ଆସନ୍ତା ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ଆସିବ, ଆସନ୍ତା ଦିନରେ ପଞ୍ଚାୟତ ଇଲେକ୍ସନରେ ତାର ପ୍ରତିଫଳନ ସରକାର ନିଶ୍ଚିନ୍ତ ଦେଖିବେ। ତେଣୁ ଏତିକି ଅନୁରୋଧ ମୁଁ କରିବି, ଟିକେ ଶୁଣନ୍ତୁ, ଯଦି ଟିକେ ଅନୁରୋଧ ରଖୁଛି, ଆମ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରନ୍ତୁ ଏବଂ ଆମକୁ ସ୍ଥାୟୀ କରନ୍ତୁ, ନଚେତ୍ ସରକାର ତାର ପ୍ରତିଫଳନ ନିଶ୍ଚିନ୍ତ ଦେଖିବେ 2027ରେ। ଆଉ ଗୋଟେ କଥା କହି ରଖେ, ଆପଣମାନେ ଦେଖିବେ ଆମ ଭାରତବର୍ଷରେ ମହାରାଷ୍ଟ୍ର ଗୋଟେ ଗଭର୍ଣ୍ଣମେଣ୍ଟ, ଯିଏକି ତାର ବଜେଟ୍ ସେସନରେ ସେ ଘୋଷଣା କଲେ ଯେ ସମସ୍ତ NHM କର୍ମଚାରୀଙ୍କୁ ଆମେ ଆଜିଠାରୁ ରେଗୁଲାର ଘୋଷଣା କରୁଛୁ। ପାଖ ଗଭର୍ଣ୍ଣମେଣ୍ଟ ବିହାର ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ବିହାରର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ କି ଆମେ ଆମର NHM କର୍ମଚାରୀମାନଙ୍କୁ ୱିଦିନ୍ 3 ମାସ ଭିତରେ କ୍ୟାଡର କରି ମୁଁ ତାଙ୍କୁ ରେଗୁଲାର କରାଇବି, ମୋ ଅଫିସରମାନଙ୍କୁ ଅର୍ଡ଼ର ଦେଇଛି। ତେଣୁ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କହିପାରିବି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ମଧ୍ୟ ସମାନ ଜିନିଷ ସେ ମଧ୍ୟ ଘୋଷଣା କରିସାରିଲେଣି। ତେବେ ଆମର ଓଡ଼ିଶାରେ ଆମେ କହିପାରିବା ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ଲୋକଙ୍କ ସରକାର ଆମେ କହୁଛେ। ଯଦି ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ତେବେ କାହିଁକି ଆମର ଦାବିକୁ ପୂରଣ କରିବେ ନାହିଁ? ତେଣୁ ସରକାରଙ୍କ ପାଖରେ ଆମର ଏତିକି ଦାବି, ସେ ଆମର ଏଇ ଦୁଇ ଦଫା ଦାବିକୁ ପୂରଣ କରନ୍ତୁ, ନଚେତ୍ ତାର ପ୍ରତିଫଳନ 2027ରେ ଦେଖିବେ। ଆମେ, ଆମ ପରିବାର, ଆମ ବନ୍ଧୁବାନ୍ଧବ, ଆମର ସାଙ୍ଗସାଥି, ଆମ ପଡ଼ିଶା ସମସ୍ତେ ଆମେ 2027ରେ ହିଁ ତାଙ୍କୁ ଦେଖାଇଦେବୁ ତାଙ୍କ ପରିଣାମ। 2027ରେ ପରିଣାମ ଦେଖିବା ପାଇଁ ନିଶ୍ଚିନ୍ତ ରୁହନ୍ତୁ ସେ।
ଦୀର୍ଘ 17 ବର୍ଷ ଆମେ ନିର୍ଯାତିତ, ନିଷ୍ପେଷିତ, ଅତ୍ୟାଚାରିତ, ଅବହେଳିତ ହେଲା ପରେ ସରକାର ଯେତେବେଳେ 57,000 କର୍ମଚାରୀଙ୍କୁ ରେଗୁଲାର କଲେ, ଆମକୁ ଭୁଲିଗଲେ ସାର୍। ସେ ସରକାର ବୁଢ଼ା ହେଇଗଲେ, ଏ ସରକାର କହୁଛନ୍ତି ଆମେ ଛୁଆ ହେଇଛୁ। ଏ ସରକାର କେବେ ବଡ଼ ହେବେ? ଆମ ପ୍ରତି ଆଜ୍ଞା, ଆମ ପ୍ରତି ସାର୍, ଆମ ପ୍ରତି ଏମାନେ ଏସ୍ମା ଲାଗୁ କରୁଛନ୍ତି। ଯଦି ଏସ୍ମା ମାନେ ଆମେ ଏମର୍ଜେନ୍ସି ଷ୍ଟାଫ୍, ଆମ ପ୍ରତି ଯଦି ଏମର୍ଜେନ୍ସି ବୋଲି ଭାବୁଛନ୍ତି, ଦରମା କିନ୍ତୁ ଏସ୍ମା ହିସାବରେ ଦେଉନାହାନ୍ତି ସରକାର। ଆମେ ଷ୍ଟ୍ରାଇକ୍ କଲେ ଏସ୍ମା ଲାଗୁ କରିଦେଉଛନ୍ତି। ଏଟା ଡବଲ ଇଞ୍ଜିନ୍ ସରକାର ନୁହଁ ସାର୍, ଏଟା ହେଉଛି ଡବଲ ଷ୍ଟାଣ୍ଡାର୍ଡ କହୁଥିବା କଥା ସରକାର। ଯଦି ସରକାର ଆମ କଥା ନ ଶୁଣିବେ, ତାହେଲେ ପରିଣାମ ପାଇଁ ଅପେକ୍ଷା କରି ରୁହନ୍ତୁ, ସଜାଗ ରୁହନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ରାଜଧାନୀର ରାଜରାସ୍ତାରେ ବା ଲୋୟର ପିଏମଜିରେ, ଯେଉଁଠି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ସେମାନେ ନିଜର ହକ୍ ପାଇଁ ଲଢ଼େଇ କରୁଥିଲେ। ଏମାନେ ନିଜର ପରିବାର ପ୍ରତିପୋଷଣ କରିବେ, ନିଜର ଗୁଜୁରାଣ ମେଣ୍ଟାଇ ପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କୁ ନିରବଚ୍ଛିନ୍ନ ଭାବେ ସେବାର ପରିମାଣ ଆହୁରି 2 ଗୁଣ ନୁହେଁ, 5 ଗୁଣ କରିବେ ବୋଲି ସେମାନଙ୍କର ସେ ଟେନାସିଟି ଅଛି, ସେ ଆତ୍ମବିଶ୍ୱାସ ଅଛି। ତ ଦେଖିବା ପାଇଁ ବାକି ରହିଲା ସରକାର କେବେ ଏମାନଙ୍କ କଥା ମାନିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।